ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ମସ୍ତି କରୁଛନ୍ତି? ଦେଖନ୍ତୁ, ମୁଁ ବି ଭଲ ଖୁସିରେ ଅଛି, ମସ୍ତି କରୁଛି, ଏନ୍ଜୟ କରୁଛି। ମୁଁ ଆସିଛି ଗୋଟିଏ ବଢ଼ିଆ ସୁନ୍ଦର ଜାଗାକୁ। ଛୋଟବେଳେ ମୁଁ ବହିରେ ତାଙ୍କ ନାଁରେ ପଢ଼ିଥିଲି। ସେମାନେ ପର ଉପକାରୀ, ସାହସୀ, ଦୁଃଖ କେବେ ସହିପାରନ୍ତିନି। ମାନେ ଗରିବ ଯେଉଁମାନେ ଅସୁବିଧା ହଇରାଣ ହେଉଥିବେ, ତାଙ୍କୁ ସବୁବେଳେ ପାଇଁ ସେ ସାହାଯ୍ୟ କରନ୍ତି। ମାନେ ବହୁତ ବଢ଼ିଆ ଲୋକ ଥିଲେ। ଲୋକଙ୍କର ଅସୁବିଧା ବେଳେ ସେ ସବୁବେଳେ ସାହାଯ୍ୟ କରନ୍ତି। ବନ୍ୟା, ବାତ୍ୟା, ମରୁଡ଼ି ଯେତେବେଳେ ଯାହା ହେବ, ସେ ଯାଇକରି ତାଙ୍କରି ପାଖରେ ସାଥି ସାଥି ପହଞ୍ଚି ଯାଆନ୍ତି। ଦେଖିବା, ସେ କେହି ନୁହନ୍ତି, ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କରି ଗ୍ରାମ ଆସିଛି। ତାଙ୍କ ଗ୍ରାମ ହେଉଛି ପୁରୀ ଜିଲ୍ଲା, ତାଙ୍କ ଗ୍ରାମ ନାଁ ହେଉଛି ସୁଆଣ୍ଡ। ସେଇ ଗାଁକୁ ମୁଁ ଆସିଛି ଏବେ। ଦେଖିବା ତାଙ୍କର ଘର କେମିତି, ଘର ଦ୍ୱାର, ସେ ଚାଲିଚଳନ କେମିତି କ'ଣ କରୁଥିଲେ। ତାଙ୍କ ସେ ଗାଁକୁ ମୁଁ ଆସିଛି, ଏବେ ପହଞ୍ଚିଗଲି। ଦେଖିବା ଚାଲନ୍ତୁ ତାଙ୍କ ଘର। ଏଇ ସୁନ୍ଦର ଗାଁ। ତାଙ୍କ ଗାଁକୁ ସବୁବେଳେ ମାନେ ସମସ୍ତେ ଏବେ ବଢ଼ିଆ ସୁନ୍ଦର ଭାବରେ ଆମର ସରକାର ସଜେଇ ଦେଇଛି ତାଙ୍କ ଘରକୁ। ମାନେ ଗାଁଟା ପୁରା ଏତେ ସୁନ୍ଦର ଭାବରେ କରିଦେଇଛି। ଏଇଟା ହଉ ତାଙ୍କ ଗାଁ ଗୋଟେ କଲର୍ ସବୁ ହେଇଛି। ପର୍ଯ୍ୟଟକ ସବୁ ସମସ୍ତେ ଆସିଛନ୍ତି ଏଠି ବୁଲିବା ପାଇଁ, ସବୁ ଆସିଛନ୍ତି। ତାଙ୍କ ଗାଁରେ ସବୁ ସେଇଠି ଧାନ ସବୁ ଶୁଖିଆ ହେଇଛି, ସବୁ ଆସି ବୁଲିବାକୁ ଆସିଛନ୍ତି। ଇଏ ସବୁ ତାଙ୍କର ଗାଁ। ଟୋଟାଲ ଗୋଟେ ରଙ୍ଗରେ ତାଙ୍କ ଦାଣ୍ଡଟା ଟୋଟାଲି ସବୁ ଘର ଦ୍ୱାର ସବୁ ଗୋଟେ ରଙ୍ଗରେ ସଜିଆ ହେଇଛି। ସୁଆଣ୍ଡ ଗ୍ରାମ, ପୁରୀ ଜିଲ୍ଲା, ସତ୍ୟବାଦୀ ବ୍ଲକ। ଏଇଟା ହେଉଛି ତାଙ୍କର ଘର। ଏଇଟା ହେଉଛି ତାଙ୍କର ହେଉଛି ଓରିଜିନାଲ ଘର। ଏଇଟା ହେଉଛି ଏଇଟା, ହଁ, ଏଇଟା ହେଉଛି ଭଲ। ଏ ଘରଟା ପୁରା ମଡ଼େଲିଂ କରିଦେଇଛନ୍ତି। ଏଇଟା ପୁରା ସବୁ ହେଉଛି ଗୋଟେ କଲର୍। ତାଙ୍କର ଯେତିକି ଘର ଗାଁଟା ଯାହାର ସବୁ ଘର ଅଛି, ସବୁ ଗୋଟେ କଲର୍ରେ ସବୁ ଆମର ଅଛି। ଏଇଟା ହେଉଛି ତାଙ୍କର ଜନ୍ମପୀଠ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଘର ଭିତରକୁ ଗଲେ ଟିକେଟ୍ କରାଯାଇଛି। ଏ ଟିକେଟ୍ ଦେଖେଇଲେ ସେ ତାଙ୍କ ସେ ଘର ଭିତରକୁ, ଆମର ଗୋପବନ୍ଧୁ ଦାସଙ୍କ ଘର ଭିତରକୁ ଛାଡ଼ିବେ। ଇଏ ହେଉଛି ତାଙ୍କ ଘର। ଆସିଛନ୍ତି, ଯିବା ତାଙ୍କ ଭିତରକୁ ଯିବା, ଦେଖିବା ଟିକେଟ୍ କେମିତି ହେଉଛି। ଭାଇ ବସିଛନ୍ତି। ତାଙ୍କ ଘର ମନା କରୁଛନ୍ତି ଭିଡ଼ିଓ କରିବା ପାଇଁ, ଘରେ ଭିଡ଼ିଓ କରିବା। ଶୟନ କକ୍ଷ, ଏ ଘରେ ସେ ଶୁଅନ୍ତି। ଏଇଟା ତାଙ୍କ କୂଳ ଦେବତାଙ୍କ ପୂଜା ଗୃହ। ସବୁ ସମସ୍ତେ ଦେଖୁଛନ୍ତି। ବଢ଼ିଆ ସୁନ୍ଦର ଭାବରେ ସଜେଇଛନ୍ତି। ଏଠି ତାଙ୍କର ହେଉଛି ଏଠି ଝୋଟିରେ ଘର ସଜିଆ ହେଇଛି। ଏଠି ସମସ୍ତେ ଦେଖୁଛନ୍ତି, ସମସ୍ତେ ଏଠି ଦେଖୁଛନ୍ତି। ଏଇଟା ସବୁ ଘର ଭିତର କାଠରେ ହେଇଛି, କାଠ ହେଇଛି, ଝୋଟି ପଡ଼ିଛି। ଗୋଟେ ଲାଇଟ୍ ଲଣ୍ଠନ ଲଗେଇଛନ୍ତି, ଲଣ୍ଠନ ଲାଇଟ୍ ଲାଗିଯାଇଛି। ସବୁ ଚେଞ୍ଜ ଚାଞ୍ଜ କରିଦେଇଛନ୍ତି। ତାଙ୍କ ଘର ଭିତରକୁ ଯିବା ପାଇଁ ଏଠି ସବୁ ଘର କୁନି ଛୁଆ ସବୁ ଆସିଛନ୍ତି। ଏଇଟା ଖଟରେ ଶୁଆ ବସା କରନ୍ତି। ଏଇଟା ହେଉଛି ସେ ଖଟ ତାଙ୍କର, ବଙ୍କୁଲି ବାଡ଼ି, ତାଙ୍କର ହାତ ବାଡ଼ି ସବୁ ଘରେ ସବୁ ଥୁଆ ହେଇଛି। ଏଇଟା ହେଉଛି ତାଙ୍କର ସବୁ ଖଟ, ବହୁତ ପୁରୁଣା କାଳିଆ ଖଟ, ମାନେ ସେମିତି ମାନେ ଯେମିତି ପୁରା ନୂଆ ହେଇକି ଅଛି। ଅତି ସୁନ୍ଦର ଭାବରେ ବି ସଜା ହେଇଛି। ହେଉଛି ତାଙ୍କ ବଙ୍କୁଲି ବାଡ଼ି, ଦେଖନ୍ତୁ, ପୁରା ସେମିତି ଥୁଆ ହେଇଛି। ଖଟ।
ଘରଟା ପୁରା ସଜେଇ ଦେଇଛନ୍ତି, ପୁରା ଆଟୁ ପୁରା ମାଟିରେ ପୁରା କାମ ହେଇଛି। ଦେଖିବା ପାଇଁ ଘର ପୁରା ଅତି ସୁନ୍ଦର ଘର, ବଢ଼ିଆ ଘର। ଏବେ ଦେଖିବା ଯିବା ତାଙ୍କ ହାଣ୍ଡିଶାଳ, ଯେଉଁଠି ତାଙ୍କର ରୋଷେଇ ହୁଏ। ମାନେ ତାଙ୍କର ସେ ଶାଳରେ ରୋଷେଇ ହୁଏ। ସେ ରୋଷେଇ ଶାଳକୁ ଯିବା, ଦେଖିବା କେମିତି ରୋଷେଇ ଫୋଷେଇ କେଉଁଥିରେ କରନ୍ତି। ରୋଷେଇ ଶାଳ ଦେଖିବା। ଏଇଠି ତାଙ୍କର ଭୋଜନ, ଏସବୁ ବସିକିରି ଏଠି ମାନେ ଖିଆ ପିଆ କରନ୍ତି। ଏ ଜାଗାରେ ସବୁବେଳେ ତାଙ୍କର ଖାଇବା ପିଇବା ସବୁ କରନ୍ତି। ଏଇ ଜାଗାରେ ସବୁ ଏଠି ବସିକି ସବୁ ମାନେ ଖାଆନ୍ତି, ତାଙ୍କ ଫ୍ୟାମିଲି ସବୁ ଖାଆନ୍ତି। ଏଇଟା ହେଉଛି ହାଣ୍ଡିଶାଳ। ଏଇଟା ହେଉଛି ତାଙ୍କର ହାଣ୍ଡିଶାଳ। ଏଇଠି ତାଙ୍କର ହାଣ୍ଡି, ସେତେବେଳେ ଆମର ମାଟି ହାଣ୍ଡି ଥିବ, ସେଇ ମାଟି ହାଣ୍ଡି ଏଇଠି ରହିବ। ଏଇ ଜାଗାରେ ମାଟି ହାଣ୍ଡି ରହୁଥିବ। ଆଉ ହାଣ୍ଡିଶାଳ, ଚୁଲି, ଚୁଲି ରୋଷେଇ, ଢିଙ୍କି। ଏଇଥିରେ ତାଙ୍କର ଧାନ କୁଟା ହେଇକିରି ଚାଉଳ ବାହାରେ। ସେ ସାଇଡ଼୍ରେ ହେଉଛି ରୋଷେଇ, ସେଇଠି ରୋଷେଇ ହୁଏ। ଏଠି ଢିଙ୍କି ଥୁଆ ହେଇଛି। ଏଇଟା ହେଉଛି ଢିଙ୍କି ଶାଳ। ଏଇଟା ହେଉଛି ଢିଙ୍କି ଥୁଆ ହେଇଛି। ଏଇଟା ତାଙ୍କ ଘର ଏଇଠି ପୁରା ମାଟିର ଘର। ଜନ୍ମପୀଠ ମାନେ ଏଇଠି ସେଇ ଘରେ ସେ ଜନ୍ମ ହେଇଥିଲେ। ଏଇଟା ବି ଗୋଟେ ତାଙ୍କର ଶୟନ କକ୍ଷ। ଏଇଟା ପୁରା ଏ ଘରେ ପୁରା ଆଟୁ ସିଷ୍ଟମ ଭିତରେ ଅଛି। ତା ଉପରେ ରହିବା ପାଇଁ ପୁରା କାଠରେ କାଠ ପଡ଼ିକିରି, ଏଇଟା ହେଉଛି ତାଳ କାଠ, ତାଳ କାଠ ପଡ଼ିକିରି ହେଇଛି। ପାର୍କରେ ଆସିଲୁ ଘରୁ, ଏବେ ଯିବା ତାଙ୍କରି ନାମରେ ନାମିତ ହେଇଛି ଗୋଟେ ସୁନ୍ଦର ପାର୍କ। ଗୋଟେ ସୁନ୍ଦର ପାର୍କ ହେଇଛି, ସେ ପାର୍କକୁ ଯିବା ଦେଖିବା। ତାର ସବୁ ଘର ଦ୍ୱାର ପୁରା ସବୁ ଅଛି, ଯେମିତି ସବୁ ଘର ଦ୍ୱାର ସବୁ ଟିଣ, ଆଗରୁ ଚାଳ ଥିଲା, ଏବେ ସବୁ ଦସ୍ତା କରିକି ଆଜବେଷ୍ଟ କରି ରଖିଛନ୍ତି। ଏମିତି ଅଛି ସବୁ ଗୋଟାଏ କଲର୍ ଘର ସବୁ ହେଇଛି। ମାନେ ସବୁ ଘର ଅଛି କିନ୍ତୁ ସବୁ ରହୁଛନ୍ତି ସବୁ ଗୋଟାଏ କଲର୍। ମାଟି ଘର ସବୁ, ସବୁ ମାଟି ଘର। ଏବେ ଯାଉଛି, ତାଙ୍କରି ନାମରେ ଗୋଟେ ସୁନ୍ଦର ପାର୍କ ଖୋଲାଯାଇଛି, ସେ ପାର୍କ ଯିବା ବୁଲିବା। ସେ ପାର୍କ ଗଲେ ବି ଟିକେଟ୍ କଟା ହୋଇ, ଆମେ ଟିକେଟ୍ କାଟି ଦେଇଛୁ। ସେ ପାର୍କର ଟିକେଟ୍ ଆମର ଗୋପବନ୍ଧୁ ଦାସଙ୍କ ଘର ଭିତରେ ପଶିଲା ପାଇଁ ହେଉଛି 10 ଟଙ୍କା। ପାର୍କ ଆମେ ଯିବୁ, ସିଏ ବି ପାର୍କ ଭିତରେ ପଶିବୁ, ସିଏ ବି ସେଇଠି 10 ଟଙ୍କା। ଆମ ଟିକେଟ୍ କଟା ସରିଛି, 10 ଟଙ୍କା। ଇଏ ଗୋଟେ ଅଲଗା ଟିକେଟ୍, ସିଏ ଗୋଟେ ଟିକେଟ୍ ଥିଲା, ସିଏ ତାଙ୍କୁ ରଖିଦେଲେ ସେ ଟିକେଟ୍ ଆମକୁ। ଆମେ ଗଲୁ ଯେତେବେଳେ ଏଣ୍ଟ୍ରି କଲୁ ରଖିଦେଲେ। ଏବେ ଏଇଠି ଟିକେଟ୍ କଟା ହେଇଛି। ଏଇଟା ସବୁ, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ସେଠି ଟିକେଟ୍ କଟା ଲୋକ ଲାଇନ୍ରେ ଛିଡ଼ା ହେଇଛନ୍ତି ଟିକେଟ୍ କାଟିବା ପାଇଁ। ଆଗରୁ ମୋ ପାଇଁ ଚିହ୍ନା ଥିଲେ, ସେ ମୋ ପାଇଁ ଆଗରୁ କାଟି ଦେଇକି ରଖିଦେଇଥିଲେ। ଏଇଟା ହେଉଛି ତାଙ୍କ ପାର୍କ। ସେ ଏଠି ଆଗରୁ ଥିଲା, କିନ୍ତୁ ଏବେ ସବୁ ଆକୁ ପୁରା ସୁନ୍ଦର ଭାବରେ ପାର୍କଟା କରିଦେଇଛନ୍ତି। ନହେଲେ ଜାଗାଟା ପୁରା ସେମିତି ତାଙ୍କ ଇଏ ସବୁ ତାଙ୍କ ଫସଲ ସବୁ ଆଗରୁ ହେଉଥିଲା। ପୁରା ସୁନ୍ଦର ଭାବରେ ପାର୍କଟା କରିଛନ୍ତି, ଅତି ସୁନ୍ଦର ଭାବରେ ହେଇଛି। ମାନେ ବହୁତ ବଡ଼ ଜାଗା, ବିରାଟ ଏକ ଜାଗା। ମାନେ ପାର୍କ ଦେଖିଲେ ବି ମାନେ ଆଖି ସରୁନି, ମାନେ ବହୁତ ବିରାଟ ଏକ ପାର୍କ। ଭିତରୁ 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 ସବୁ ଅଛି ପାର୍କ। ଯିବା ଆମେ, ତଥାପି ମୁଁ ଯାଉଛି ପାର୍କ ଭିତରକୁ ଯାଉଛି। କ'ଣ ସବୁ ଅଛି ପାର୍କରେ କ'ଣ ଦେଖିବା। ଗୋଟେ ସେଇଠି ଗୋଟେ ବଡ଼ ପୋଖରୀ ବି ଦେଖାଗଲା, ସେ ପୋଖରୀ ପାଖକୁ ଯିବା। ସେ ପୋଖରୀ ପୁରା ବିରାଟ ଏକ ପୋଖରୀ ଦେଖାଯାଉଛି, ସୁନ୍ଦର ପୋଖରୀ। ପୋଖରୀ ପୁରା ଚାରିପାଖ ଯାକ ପୁରା ପଥର ପ୍ୟାକିଂ କରିଦେଇଛନ୍ତି। ପାଣିଟା ପୁରା ପରିଷ୍କାର ଅଛି। ଏଠି ସିକ୍ୟୁରିଟି ଭାଇମାନେ ଜଗିଛନ୍ତି, କାଳେ କିଏ ଅଳିଆ କରିବ।
ଅଳିଆ କରିବ। ଇଏ ହେଉଛି ବଡ଼ ପୋଖରୀ। ସେପଟେ ପୋଖରୀ, ସେପଟେ ଗୋପବନ୍ଧୁଙ୍କର ବିରାଟ ଗୋଟେ ଷ୍ଟାଚୁ ହେଇଛି, ସେ ପାଖକୁ ଯିବା। ଏଇଟା ହେଉଛି ପୁରା ସୁନ୍ଦର ଭାବରେ ପୋଖରୀଟା ହେଉଛି, ବହୁତ ବଡ଼ ପୋଖରୀ। ଏଠି ରବିବାର ଛୁଟି ଦିନେ ଗୋଟେ ବହୁତ ଗହଳି ହୁଏ। ଆଜି ହେଉଛି କିଛି ନାହିଁ, ଗୁରୁବାର, ସେଥିପାଇଁ ଆଜି ଆସୁଛନ୍ତି ଲୋକ, ଅଳ୍ପ ଲୋକ ଅଛନ୍ତି, ବିଶେଷ କେହି ମାନେ ବିଶେଷ ଲୋକ ନାହାନ୍ତି, ତଥାପି ଲୋକ ଅଛନ୍ତି। ଲୋକ ସବୁ ବୁଲୁଛନ୍ତି, ଛୁଆ ଛୁଆ ସବୁ ବୁଲୁଛନ୍ତି। ଏମିତି ସବୁ ଛୋଟ ଛୁଆ ସବୁ ବୁଲୁଛନ୍ତି। ଭିତରୁ ଭିତରେ ଆମେ ଯିବା, ସେ ସେପଟକୁ ଯିବା, ପୋଖରୀ ସେପଟକୁ ଯିବା, ଦେଖିବା ସେ ପୋଖରୀ ସେପଟେ ସବୁ ଗଲୁ, ପହଞ୍ଚିଗଲୁ ଏବେ। ତାଙ୍କ ବିରାଟ ଏକ ତିଆରି ହେଇଛି ତାଙ୍କର ପୁରା ଡିଟୋ ପୁରା। ମୁଁ ଅନୁଭବ କରୁଛି, ଛୋଟ ଦିନର କଥା ମୋତେ ମନେ ପଡ଼ିଯାଉଛି ବହି ପଢ଼ିଲା ବେଳେ। ଏଠି ସେ ବିରାଟ ମୋର ବହୁତ ସୁନ୍ଦର ଭାବରେ ଗୋପବନ୍ଧୁ ଦାସ ପୁରା ଛିଡ଼ା ହେଇଛନ୍ତି। ବୁଲିଲେ ବି ସରିବନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଲୋକ କେହି ଦେଖିବେନି। ଏବେ ଯିବା ତାଙ୍କର ସେଠି ଅଛି ମ୍ୟୁଜିୟମ୍। ଗୋପବନ୍ଧୁଙ୍କର ଯେଉଁ ସବୁ ୟୁଜ୍ କରିଥିଲେ ସବୁ ଜିନିଷ ଥୁଆ ହେଇଛି। ସେ କେମିତି କ'ଣ କରୁଥିଲେ ତାର ସବୁ ଦେଖିବା। ମ୍ୟୁଜିୟମ୍ ଭିତରକୁ ଏବେ ଯିବା। ଯାଉଛୁ ଏବେ ମ୍ୟୁଜିୟମ୍ ଭିତରକୁ। ମାନେ ପାର୍କ ଆଉ ସାଡ଼େ ଅଛି, ଆଉ ସାଡ଼େ ବସିବାକୁ ଟାଇମ୍ ହେବନି, ଭିଡ଼ିଓ କରିବାକୁ ଟାଇମ୍ ହେବନି, କାରଣ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ପାର୍କ ଭିତରେ ପଶିଲେ ଟିକେଟ୍ ଦରକାର ନାହିଁ, ମ୍ୟୁଜିୟମ୍ ଭିତରକୁ ଗଲେ ଟିକେଟ୍ ଦରକାର। ଏବେ ଆମେ ଯିବୁ, ମ୍ୟୁଜିୟମ୍ ଭିତରକୁ ଯିବୁ। ଏଇଟା ହେଉଛି ତାଙ୍କ ଗୋପବନ୍ଧୁଙ୍କ ସଂଗ୍ରହାଳୟ। ଏଇଟା ବହୁତ ବଢ଼ିଆ କାମ ହେଇଛି, ସୁନ୍ଦର ଭାବରେ ମାନେ ସଜିଆ ହେଇଛି ଘର, ମାନେ ହେଇଛି ଘର ପୁରା। ସେ ଘର ଭିତରେ ପଶିବା। ଇଏ ହେଉଛି ତାଙ୍କ, ସେଠି ବସିକିରି ପଢ଼ୁଛନ୍ତି। ଆଉ ଭିତରେ ଆଲାଉ ନାହିଁ ଭିଡ଼ିଓ କରିବା ପାଇଁ। ଛୋଟ ଛୁଆଙ୍କୁ ପଢ଼ଉଛନ୍ତି, ଛୋଟବେଳେ ଏମିତି ପଢ଼ାନ୍ତି ଛୁଆଙ୍କୁ। ଛୋଟ ଛୁଆ ବସିଛନ୍ତି ଏଠି, ପଢ଼ିବା ଚାଲିଛି। ବଢ଼ିଆ ଲାଗୁଛି, ଅତି ସୁନ୍ଦର ଜାଗା ଏଠି। ଗରିବ ଲୋକଙ୍କୁ ଅନ୍ନଦାନ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଗରିବ ଲୋକର ଭୋକ ସହି ନ ସହନ୍ତିନି। ବହୁତ ବଢ଼ିଆ ଜାଗା, ବଢ଼ିଆ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଭାବରେ ସଜିଆ ହେଇଛି, କରିଛନ୍ତି। ଛୁଆମାନେ ଏଠି ଆସିଛନ୍ତି, ଫଟୋ ଉଠାଉଛନ୍ତି। ଏଠି ଭିଡ଼ିଓ କରିବା ମନା ନାହିଁ, ଫଟୋ ଆଲାଉ ଅଛି, ଭିଡ଼ିଓ କରିବା ମନା ନାହିଁ। ଏଇଟା ହେଉଛି ନୌକା। ଯେତେବେଳେ ବନ୍ୟା ବାତ୍ୟା ହୁଏ, ଗରିବ ଲୋକଙ୍କୁ ରିଲିଫ୍ ନେଇକରି ମାନେ ଯାଆନ୍ତି। କେମିତି କ'ଣ ସବୁ ଚୁଡ଼ା, ଚାଉଳ ଆଉ ଡାଲି, ଲଣ୍ଠଣ, ଲ୍ୟାମ୍ପ ଏସବୁ ମାନେ ମାଟି ଜିନିଷ, ମାଟି ପାତ୍ରରେ ବସ୍ତାରେ ଲଦିକିରି ଏଇଥିରେ ନେଇକିରି ଯାଆନ୍ତି। ମାନେ ଏଇଟା ସେମିତି ସେଇ ଯେଉଁମାନେ ସେ ଏକା ତାଙ୍କର ଯାଆନ୍ତି ସାହାଯ୍ୟ କରିବା ପାଇଁ। ବସ୍ତା ଲୋଡ଼ ହେଇଛି, ମାନେ ଲ୍ୟାମ୍ପ ସବୁ ଏଇଥିରେ ସବୁ ନେଇକିରି ଯାଆନ୍ତି। ଯେତେବେଳେ ବନ୍ୟା, ବାତ୍ୟା, ମରୁଡ଼ି ହୁଏ, ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏଇଥିରେ ଯାଆନ୍ତି। ହେଉଛି କାରାଗାର। ଯେତେବେଳେ ଜେଲ୍, ଗୋପବନ୍ଧୁ ଦାସ ବି ଲଢ଼ିକିରି ଜେଲ୍ ଯାଇଥିଲେ। ଜେଲରେ ସେ କେମିତି ବସିକିରି ତାଙ୍କର ପଢ଼ନ୍ତି, ସେମିତି ଏଠି ପଢ଼ୁଛନ୍ତି। ଏଟା ହେଉଛି କାରାଗାର। ତାଙ୍କର ମୂର୍ତ୍ତି ବସିଛନ୍ତି, ଗ୍ଲାସ୍ ଭିତରେ ଅଛନ୍ତି, କେହି ହାତ ମାରିପାରିବେନି, ଗ୍ଲାସ୍ ଭିତରେ ଅଛି। ସୁନ୍ଦର ଲାଗୁଛି ଜାଗା ବୁଲିବା ପାଇଁ, ଇଚ୍ଛା ହେଉନି ଏଠୁ ଯିବା ପାଇଁ, କିନ୍ତୁ ଆଲାଉ ନାହିଁ, ବେଶୀ ସମୟ ତ ରହିପାରିବାନି ନା ଭିଡ଼ିଓ କରିପାରିବାନି, ସେଥିପାଇଁ ନିୟମ ଅଛି, ନିୟମ ଚଳିବା ଟିକେ ଭଲ, ବଢ଼ିଆ ଲାଗୁଛି। ଯିବା, ଏବେ ସରିଗଲା ବୁଲା, ବାହାରକୁ ଯିବା। ଏବେ ସରିଗଲା ବୁଲା, ସରିଗଲା, ଦେଖିଲି, ଏବେ ବାହାରକୁ ଯିବା। ଆମେ ଭିତରୁ ଏବେ ବାହାରକୁ ଆସିଗଲୁ। ଏବେ ଦେଖିବା ଆଉ କ'ଣ ସବୁ ଅଛି, ଦେଖିବା ବୁଲିକିରି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁ ସାଙ୍ଗମାନେ ଦେଖୁଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିଥିବେ, ଟିକେ ପ୍ଲିଜ୍ ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍।
କମେଣ୍ଟ ଦିଅନ୍ତୁ କେମିତି କ'ଣ ଲାଗିଲା। ମୋତେ କମେଣ୍ଟ ଦେଲେ ଟିକେ ଭଲ ଲାଗିବ, ମୁଁ ଜାଣିବି ସାଙ୍ଗମାନେ ସବୁ ଦେଖୁଛନ୍ତି, ଭଲ କି ଖରାପ ବି ମୁଁ ଜାଣିବି। ମୋ ଭିଡ଼ିଓ ଖରାପ ହେଉଛି କି ଭଲ ହେଉଛି, ଦେଲେ ମୋତେ ଟିକେ ଖୁସି ଲାଗିବ। ରହୁଛି, ଜୟ ଜଗନ୍ନାଥ।